କେନ୍ଦୁଝର ପାଟଣା ବ୍ଲକ ଆଙ୍କୁରାରେ କ୍ରସର ଯୋଗୁଁ ଅଘଟଣ। ଫଟାଯିବା ବେଳେ ଘର ଉପରେ ପଡୁଛି ବଡ଼ ବଡ଼ ପଥର ଖଣ୍ଡ, ବାଦ୍ ପଡୁନି ସ୍କୁଲ। କ୍ଷତିଗ୍ରସ୍ତଙ୍କୁ ସହାୟତା ଓ କ୍ରସର ବନ୍ଦ ଦାବି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଅପରାଧୀକୁ ଧରିବାକୁ ସାଦା ପୋଷାକରେ ଯାଇ ଥାନା ଅଧିକାରୀ ହଟହଟା। ନୟାଗଡ଼ ଦଶପଲ୍ଲା ଆଇଆଇସି ବସନ୍ତ ସାହୁଙ୍କୁ ମାଡ଼ି ବସିଲା ଅଭିଯୁକ୍ତ, ଠେଙ୍ଗାରେ ପିଟିଲେ ପରିବାର ଲୋକେ। ବର୍ଷେ ତଳର ଭିଡିଓ ଭାଇରାଲ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ସରକାରୀ ଔଷଧ ଗୋଦାମରେ ନିଆଁ, ଅଧଘଣ୍ଟାରେ ଜଳିପୋଡ଼ି ପାଉଁଶ। ଦମକଳ ବାହିନୀର କସରତ ପରେ ନିଆଁ ଆୟତ୍ତ। କୋଭିଡ ବେଳେ ଆସିଥିବା ସାମଗ୍ରୀ ଗୋଦାମରେ ଥିଲା ମହଜୁଦ। ବର୍ଷାରେ ବେହାଲ ଉତ୍ତର ଭାରତ। 2 ଦିନ ହେଲା ଉତ୍ତର ପଶ୍ଚିମ ଭାରତରେ ଜାରି ରହିଛି ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ। 5 ରାଜ୍ୟରୁ 15 ଜଣଙ୍କ ମୃତ୍ୟୁ। ବର୍ଷାରେ 41 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀ। ପଶ୍ଚିମବଙ୍ଗର 604 ବୁଥରେ ଆଜି ସାନି ନିର୍ବାଚନ। ପଞ୍ଚାୟତ ଭୋଟ ବେଳେ ହିଂସାକାଣ୍ଡ ପରେ ପୁଣି ମତଦାନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି। ସେପଟେ ପୋଖରୀରୁ ଜଙ୍ଗଲ ଭିତରୁ ଉଦ୍ଧାର ହେଲା ଲୁଟ୍ ହୋଇଥିବା ବାଲଟ ବକ୍ସ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳ ଲାଗି କରିବାକୁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜ ଓ ପୁରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।